Good morning friends, welcome to back my channel. Friends, ଜୟ Jagannath. ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ଗାଁରେ belongs କରୁଛି, ସେଥିପାଇଁ ତ ଗାଁ କାମ ଯାହାହେଲେ ବି କରିବା ପାଇଁ ପଡ଼ିବ। ଆଜି ମୋର ବିରି ଆଉ କୋଳଥ, ମୁଗ ସବୁ ରଗଡ଼ିବାର ଥିଲା, ସବୁ ଭାଜି ଦେଇଥିଲି। ଭାବିଲି ଯାଉଛି ଆପଣମାନଙ୍କ ପାଖରେ ଛୋଟ ଭିଡ଼ିଓଟି share କରିଦେବି, କାରଣ ଏଇଟା ତ ଗାଁର video, obviously ଏସବୁ କରିବାକୁ ହିଁ ପଡ଼ିବ। ଆଉ ଜାଣିଥିବେ, ଚକିରେ ରଗଡ଼ି ସାରିଲା ପରେ ସେ ଡାଲିର test ଟିକେ ଅଲଗା ଥାଏ। ଯେତେ ଯାହା ହେଲେ ବି ମୁଗ, କୋଳଥ ଏସବୁର test ଅଲଗା ଥାଏ। ଯେଉଁମାନଙ୍କୁ ମୁଗ କୋଳଥ ଭଲ ଲାଗେ ଡାଲି କରି ଖାଇବା ପାଇଁ, ମୋତେ please comment ସେକ୍ସନରେ କହିବେ। ଚାଲନ୍ତୁ, ମୋର କାମ ଦେଖନ୍ତୁ କେତେ କଷ୍ଟ ହେଉଛି, ତଥାପି ଭିଡ଼ିଓଟା ବି କରିବା ପାଇଁ ମୁଁ ଭୁଲିଲି ନାହିଁ। ଭାବିଲି ଯାଉଛି ଫୋନ୍ଟାକୁ ଥୋଇକି video କରିଦେବି। ହଉ friends, ଚାଲନ୍ତୁ ମୋ ସହିତ ଦେଖନ୍ତୁ ମୁଁ କେତେ କଷ୍ଟରେ କରୁଛି, ତଥାପି ଆପଣଙ୍କୁ ହସାଇବା ପାଇଁ ମଝିରେ ମଝିରେ ଟିକେ ହସି ଦେଉଛି। ମୁଁ ଝାଳରେ ମୋ ଦେହ କ'ଣ ହେଇଯାଉଥିଲା, ଏତେ ସମୟ କଲି, ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ମୋତେ ଲାଗିଲା। ଆଉ ଚାଲନ୍ତୁ ମୋ ସହିତ connect ହେଇ ରୁହନ୍ତୁ, ମୋତେ comment ସେକ୍ସନରେ କହିବେ କାହାକୁ କେଉଁ ଡାଲି ଭଲ ଲାଗେ। ଚାଲନ୍ତୁ।